ନମସ୍କାର ଦର୍ଶକ ବନ୍ଧୁ, ଚନ୍ଦନ ମହାପାତ୍ର ଟିଭି 9 ଉତ୍କଳ ପରିବାର ପୁନର୍ବାର ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆପଣଙ୍କୁ ନେଇଯାଉଛୁ ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଶରଣକୁଳ ଗ୍ରାମ ପଞ୍ଚାୟତ, ଯେଉଁଠାରେ ଅଛନ୍ତି ପ୍ରସିଦ୍ଧ ଶୈବ କ୍ଷେତ୍ର ଶ୍ରୀ ଶ୍ରୀ ଲଡ଼ୁବାବାଙ୍କର ବିଶ୍ୱ ଶାନ୍ତି ମହାଯଜ୍ଞର ପ୍ରାରମ୍ଭିକ ପର୍ବ ଆଜି ନୟାଗଡ଼ ଜିଲ୍ଲା ଶରଣକୁଳରେ ଆରମ୍ଭ ହୋଇଯାଇଛି। ଲଡ଼ୁବାବାଙ୍କର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ଲଡ଼ୁବାବା ପୀଠରେ, ଯେଉଁଟାକି ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ 108 କଳସ ଶୋଭାଯାତ୍ରା ଆଜି ଅନୁଷ୍ଠିତ ହୋଇଯାଇଛି। ଶରଣକୁଳ ପଞ୍ଚାୟତ ଅନ୍ତର୍ଗତ ବାଉଁଶିଆ ଗ୍ରାମରେ ପ୍ରବାହିତ ହେଉଥିବା କୁସୁମୀ ନଦୀରୁ 108 ପୂର୍ଣ୍ଣ ଜଳ ଆଣି ଶରଣକୁଳ ଲଡ଼ୁବାବାଙ୍କ ମନ୍ଦିର ସାମ୍ନାରେ ଥିବା ଯଜ୍ଞ ଘରଟିକି ଆସିଥିଲେ ଓ କଳସୀ ଆୟୋଜନର କାର୍ଯ୍ୟ ସମାପ୍ତ କରି ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ଯଜ୍ଞରେ ମନ୍ଦିର ପରୀକ୍ଷକ କର୍ତ୍ତା ହୋଇ ବିରାଜମାନ ହୋଇଥିଲେ। କରୋନା ମହାମାରୀ ପରଠୁ ପ୍ରଥମ ଯଜ୍ଞ ଶରଣକୁଳ ଅଞ୍ଚଳରେ ଦେଖିବାକୁ ମିଳୁଛି। ଲୋକମାନଙ୍କର ସବୁ କରୋନା ଦାଉରୁ ରକ୍ଷା ପାଇବା ପାଇଁ ଏ ବିଶ୍ୱ ଶାନ୍ତି ମହାଯଜ୍ଞ, ଯେଉଁଟାକି ସମଗ୍ର ଏରିଆର ଏକ ଆନନ୍ଦର ଲହରୀ ଖେଳିଯାଇଛି, ଯାହାକି ଦେଖିବାର ଅଛି। ବର୍ତ୍ତମାନ ଖାଲି ମହିଳା ନୁହଁ, ପୁରୁଷ ମହିଳା ଏକତ୍ରିତ ହୋଇ ସମସ୍ତ କଳସୀକୁ ମୁଣ୍ଡରେ ମୁଣ୍ଡେଇ ପ୍ରାୟ 1.5 କିଲୋମିଟର, 2 କିଲୋମିଟର ଚାଲି ଚାଲି ଆସି ଲଡ଼ୁବାବାଙ୍କ ମନ୍ଦିର ସାମ୍ନାରେ ଥିବା ଯଜ୍ଞ କୁଣ୍ଡରେ ପହଞ୍ଚିଥିଲେ ଓ ଯଜ୍ଞ କୁଣ୍ଡରେ ଜଳ ପ୍ରଦାନ ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ସମସ୍ତଙ୍କ ମନରେ ଆନନ୍ଦର ଲହରୀ ଖେଳି ଯାଇଥିଲା। ଆଉ ନୟାଗଡ଼ରୁ ପ୍ରକାଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ଟିଭି 9 ଉତ୍କଳ।